आज ही डाउनलोड करें और अपने पसंदीदा शोज का आनंद लें।
ଦେଖୁଛ ତ ରେଖା, ଆମ ଭାଇ ଭଉଣୀ ଆମ ମନରେ କଷ୍ଟ ଦେଇ ଏଠି ପାର୍ଟି କରୁଛନ୍ତି, ଏନ୍ଜୟ କରୁଛନ୍ତି ଏଠି।
ମୁଁ ଜାଣିଥିଲି ଆମମାନଙ୍କ ମନରେ ଦୁଃଖ ଦେଲା ପରେ ବି ଏମାନଙ୍କ ମନକୁ ଟିକେ ବି କଷ୍ଟ ହେଇନଥିବ। ସେଇଥିପାଇଁ ତ ତମକୁ ଆମେ ସମସ୍ତେ ଏଠିକି ଆସିବାକୁ ମନା କରୁଥିଲୁ ଭାଗ୍ୟ। ସରି ସୁନୀଲ, ଶୁଭ୍ରା ତମ ସାଙ୍ଗରେ ଯେମିତି ବିହେଭ୍ କଲେ ତା ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ରେଖା, ତମକୁ ସରି କହିବାର କିଛି ବି ଦରକାର ନାହିଁ। ମୁଁ ବୁଝିପାରୁଛି ଏବେ ଶୁଭ୍ରାଙ୍କ ମେଣ୍ଟାଲ କଣ୍ଡିସନ ଜମା ବି ଭଲ ନାହିଁ, ତ ସିଏ ଏମିତି ବିହେଭ୍ କରିବାଟା ସ୍ୱାଭାବିକ।
Thank you ସୁନୀଲ, କିନ୍ତୁ ମତେ ଏବେ ଶୁଭ୍ରାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ଏମିତି ଦେଖିବାକୁ ଗଲେ ଶୁଭ୍ରା ଆଦର୍ଶକୁ ନିଜ ଭାଇ ବୋଲି ମାନୁଥିଲେ, ହେଲେ ଶେଷରେ ସେଇ ଭାଇ ବାସ୍ କିଛିଟା ଟଙ୍କା ପାଇଁ ଶୁଭ୍ରାଙ୍କୁ ଗୋଟେ ପୁଅ ହାତରେ ବିକ୍ରି କରିବାକୁ ଯାଉଥିଲେ। ଏସବୁ କଥା ଜାଣିଲା ପରେ ଗୋଟେ ଭଉଣୀ ଉପରେ କଣ ବିତିଥିବ ସେ କଥା କେବଳ ଶୁଭ୍ରା ହିଁ ଜାଣିଥିବେ। ଆଉ ତମେ ଜାଣିଛ, ଶୁଭ୍ରା ବି ସେ ପୁଅକୁ ବାହା ହେବାକୁ ଜମା ବି ଚାହୁଁନଥିଲେ, ସେ ରାଜି ହିଁ ନଥିଲେ। କିନ୍ତୁ ଶୁଭ୍ରା ଏ କଥାକୁ ଆମ ଆଗରେ କହିବାକୁ ସାହସ ହିଁ କରିପାରୁନଥିଲେ। ଆଉ ସେଇଥିପାଇଁ ବାହାଘରର ବାସ୍ କିଛି ସମୟ ପୂର୍ବରୁ ଶୁଭ୍ରା ସୁଇସାଇଡ୍ କରିବାକୁ ଯାଉଥିଲେ। ଭାଗ୍ୟବଶତଃ ମୁଁ ଠିକ ସମୟରେ ପହଞ୍ଚିଗଲି ସୁନୀଲ, ନହେଲେ କଣ ଯେ ହେଇଥାନ୍ତା।
ଶୁଭ୍ରା ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲେ? ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ମୁଁ ଏବେ ରେଖାଙ୍କୁ ଆମର ରିଲେସନସିପ୍ ବିଷୟରେ କହିଦେବି କି? ନା ନା, ଏବେ ଏସବୁ ବିଷୟରେ କହିବାଟା ଠିକ୍ ହବନି। ରେଖା, ଶୁଭ୍ରାଙ୍କ ମେଣ୍ଟାଲ କଣ୍ଡିସନ ଠିକ୍ କରିବାରେ ମୁଁ ତମକୁ ସାହାଯ୍ୟ କରିବି।
Thank you ସୁନୀଲ, ତମ ମୁହଁରୁ ଏ କଥା ଶୁଣିକି ସିରିୟସଲି ମତେ ବହୁତ ଖୁସି ଲାଗୁଛି, କାହିଁକିନା ଏମିତିରେ ବି ଆମେ ସମସ୍ତେ ଏବେ ବହୁତ ଟେନସନରେ ଅଛୁ। ଏବେ ଆମକୁ ଆମର ପ୍ରତିଦିନର ଖର୍ଚ୍ଚ ଉଠେଇବା ପାଇଁ ବି ସଂଘର୍ଷ କରିବାକୁ ପଡିବ, ଆଉ ତା ଭିତରେ ହୁଏତ ଆମେ ଶୁଭ୍ରାଙ୍କ ପ୍ରତି ଧ୍ୟାନ ଦେଇପାରିବୁନି। ଆଉ ତମେ ଯଦି ଗୋଟେ ସାଙ୍ଗ ହିସାବରେ ଶୁଭ୍ରାଙ୍କୁ ଏ ମାନସିକ ସ୍ଥିତିରୁ ବାହାର କରିବା ପାଇଁ ସାହାଯ୍ୟ କରିପାରିବ, ତାହେଲେ ଆମେ ସତରେ ବହୁତ ଖୁସି ହବୁ।
ରେଖା, ଏଇଟା କହିବାକୁ ପଡ଼ିବନି, ମୁଁ ନିଶ୍ଚୟ ସାହାଯ୍ୟ କରିବି।
Thank you.
କିନ୍ତୁ ପରିବାର ଚଳିବାକୁ ହେଲେ ପଇସା ତ ଦରକାର ନା।
ହଁ ଜେଜେ, ମୁଁ ଏ କଥା ଚିନ୍ତା କରିସାରିଛି ଜେଜେ। କାଲି ମୁଁ ଜଣେ ପ୍ରଡ୍ୟୁସରଙ୍କ ପାଖକୁ ଯିବି। ମୁଁ ତାଙ୍କ ସହିତ ଅଲରେଡି ଆଗରୁ କାମ କରିସାରିଛି, ଆଉ ମୁଁ ଆଶା କରୁଛି ଯେ ସେ ମୋତେ ଦେଖିଲା ପରେ ନିଶ୍ଚୟ ଗୋଟେ ଫିଲ୍ମର ଅଫର ଦେବେ।
ହଁ ଜେଜେ, ମୁଁ ବି ଭାବୁଛି ମୁଁ ଯୋଉ ଟ୍ୟୁଟୋରିଆଲ ଆଗରୁ ପାଠ ପଢ଼ଉଥିଲି କାଲି ସେଠିକି ଯିବି। ଯଦି ସେଠି କିଛି ଭ୍ୟାକେନ୍ସି ଥିବ ତାହେଲେ ମୁଁ ପୁଣି ଥରେ ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କରିପାରିବି।
ମୁଁ ବି ଭାବୁଛି ଗୋଟେ ଛୋଟ ବ୍ୟବସାୟଟା ଆରମ୍ଭ କରିବି।
ନାଇଁ ଜେଜେ, ଆପଣ କିଛି ବି କରିବା ଦରକାର ନାହିଁ।
ହଁ ଜେଜେ, ଆମେ ଦି ଜଣ ତ ଅଛୁ ନା, ତମେ କାହିଁ କାମ କରିବ? ଆଉ ବାକି ରହିଲା ପଇସା କଥା, ପଇସା କେମିତି ଆସିବ, କୋଉଠୁ ଆସିବ, ସେ କଥା ତମେ ଆମ ଉପରେ ଛାଡ଼ିଦିଅ ନା।
ଭାଗ୍ୟ, ଆମେ ଘରୁ ଆସିଲା ବେଳେ ବାପାଙ୍କର ମେଡିସିନ ଆଣିବାକୁ ଭୁଲି ଯାଇଛେ। ଡକ୍ଟର ତ ବାରମ୍ବାର କହିଥିଲେ ନା, ଗୋଟେ ଦିନ ବି ଯେମିତି ତାଙ୍କର ମେଡିସିନ ବନ୍ଦ ନ ହୁଏ।
ଭାଗ୍ୟ, ତୁ ଗୋଟେ କାମ କର, ତୁ ଯା ଉଦିତର ମେଡ଼ିସିନ ନେଇ ଆସିବୁ।
କିନ୍ତୁ ବାପାଙ୍କ ମେଡିସିନ ତ ଏବେ ମେଡିସିନ ଷ୍ଟୋରରେ ମିଳିବନି, ରାତି ବହୁତ ହେଲାଣି, ଦୋକାନ ବନ୍ଦ ହେଇଯାଇଥିବ।
ନାଇଁ, ଯାହାହେଲେ ବି ମତେ ମେଡିସିନ ଆଣିବାକୁ ପଡ଼ିବ।
କିନ୍ତୁ ଭାଗ୍ୟ, ତମେ ଆଣିବ କୋଉଠୁ? କହିଲି ନା ବହୁତ ଲେଟ୍ ହେଲାଣି, ତ ମେଡିସିନ ଷ୍ଟୋର ସବୁ ବନ୍ଦ ହେଇଯାଇଥିବ।
ମୁଁ ଦୋକାନକୁ ଯିବିନି ରେଖା, ମୁଁ ଆଦର୍ଶ ଘରକୁ ଯିବି।
କହିଲୁ, ତୁ ସେଠିକି ଯିବୁ?
ମା, ସେଠି କେବଳ ବାପାଙ୍କ ମେଡିସିନ ନାହିଁ, ତମ ମେଡିସିନ, ଜେଜେଙ୍କ ମେଡିସିନ ସେଠି ଅଲରେଡି ରହିଯାଇଛି। ମତେ ଯେମିତି ହେଲେ ଯାଇକି ତମମାନଙ୍କ ମେଡିସିନ ସେଠୁ ଆଣିବାକୁ ପଡିବ।
ନାଇଁ ନା ନାଇଁ, ତୋର ସେଠି ଯିବା ଦରକାର ନାହିଁ। କାଲି ସକାଳ ପର୍ଯ୍ୟନ୍ତ ରହିଯା, ଦୋକାନ ଖୋଲି ତୁ ନେଇ ଆସିବୁ।
ଜେଜେ, ସକାଳ ଯାଏ ମୁଁ ଅପେକ୍ଷା କରିପାରିବିନି। ତମମାନେ ଏବେ ମତେ ଯେତେ ମନା କଲେ ବି ମୁଁ ଯେମିତି ହେଲେ ସେଠିକି ଯିବି।
ଆଚ୍ଛା ଠିକ ଅଛି, ତମେ ଯଦି ନିଷ୍ପତ୍ତି ନେଇସାରିଛ ତାହେଲେ ତମେ ଏକା ଯିବନି, ମୁଁ ବି ତମ ସାଙ୍ଗରେ ଯିବି।
ଠିକ ଅଛି, ଚାଲ।
ଏତେ ମନା କଲା ପରେ ବି ପିଲା ଦିଟା ଚାଲିଗଲେ, କିନ୍ତୁ ସେଠି ଆଦର୍ଶ, ମୋହିନୀ, ଶିଖା ସେମାନେ କ'ଣ ସେଠୁ ମେଡିସିନ ଆଣିବା ପାଇଁ ୟାଙ୍କୁ ଦେବେ?
ଶିଖା, ତମେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
Thank you so much.
ଆଚ୍ଛା ଶୁଣ, ଆମେ ଗୋଟେ ଫରେନ୍ ଟ୍ରିପ୍ର ପ୍ଲାନ୍ କରିଛୁ, ତମେ ଆଉ ଆଦର୍ଶ ଭାଇ ଆସିଥିଲେ ଭଲ ହେଇଥାନ୍ତା।
ନିଶ୍ଚୟ ନିଶ୍ଚୟ, ମୁଁ ଏ ବିଷୟରେ ନା ଆଦର୍ଶ ସହିତ କଥା ହେଇଯିବି, ତାପରେ ତମମାନଙ୍କୁ ଜଣେଇବି।
ଆଦର୍ଶ, ତୁ ତାହେଲେ ସବୁ ସମ୍ପତ୍ତିର ଏକମାତ୍ର ମାଲିକ ନୁହେଁ?
ହଁ, ତୁମେ ଏସବୁ ଯାହା ବି ଦେଖୁଛ, ଏସବୁ ସମ୍ପତ୍ତିର ମାଲିକ କେବଳ ଏବେ ମୁଁ।
ଦେଖ ଆଦର୍ଶ, ଆମକୁ ପାର୍ଟିକି ତ ଡାକିଦେଲ, ହେଲେ ତମର ଆଉ ଶିଖାର ଗୋଟେ ଛୋଟ ଡ୍ୟାନ୍ସ ନ ଦେଖିଲା ପର୍ଯ୍ୟନ୍ତ ପାର୍ଟିଟା ପାର୍ଟି ପରି ଲାଗିବନି।
ନାଇଁ ନାଇଁ, ପ୍ଲିଜ, ମୋ ଦେଇକି ସେସବୁ ହବନି, ମତେ ଫୋର୍ସ କରନି।
ନିଜ ୱାଇଫ ସହିତ ନାଚିବା ପାଇଁ ଏତେ ଲାଜ କରୁଛୁ କଣ ପାଇଁ?
ଆରେ ୟାର, ତମେ ବୁଝୁନ।
ଆସ ପ୍ଲିଜ, ଆରେ ପ୍ଲିଜ ଆସ ନା, ଏଇଠି ଠିଆ ହୁଅ। ଶିଖା, ଏଠିକି ଆସ, ଆସୁନ।
ଶିଖା, ତୁ ଏଠି କଣ କରୁଛୁ? ଚାଲ ଆଦର୍ଶ ସହିତ ଡ୍ୟାନ୍ସ କରିବୁ, ଚାଲେ।
ଦେଖୁଛ ତ ରେଖା, ଆମ ଭାଇ ଭଉଣୀ ଆମ ମନରେ କଷ୍ଟ ଦେଇ ଏଠି ପାର୍ଟି କରୁଛନ୍ତି, ଏନ୍ଜୟ କରୁଛନ୍ତି ଏଠି।
ମୁଁ ଜାଣିଥିଲି ଆମମାନଙ୍କ ମନରେ ଦୁଃଖ ଦେଲା ପରେ ବି ଏମାନଙ୍କ ମନକୁ ଟିକେ ବି କଷ୍ଟ ହେଇନଥିବ। ସେଇଥିପାଇଁ ତ ତମକୁ ଆମେ ସମସ୍ତେ ଏଠିକି ଆସିବାକୁ ମନା କରୁଥିଲୁ ଭାଗ୍ୟ।